So friends, good morning everyone. ଆଜି ହେଉଛି ଡିସେମ୍ବର 11।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବଡ଼ ଖବର। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ କୋହଳ ରହିବ ବୋଲି ପୁନର୍ବାର ରହିଛି। ତେବେ ଆଜି ସକାଳେ ରାଜଧାନୀରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବାର ଜଣାପଡ଼ିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକରେ କୋହଳ ପାଗ ଏବଂ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ସୁଆଁରେ ବଡ଼ ଖବର। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବା ଆରମ୍ଭ କରିଛି। ଏହି ଅନ୍ତର୍ଗତକୁ ନେଇ ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ଦିଆଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାରେ ସଫଳ ପାଇବେ, ଏଥିପାଇଁ କ'ଣ ରହିବ ଆବଶ୍ୟକ, ତାହା ଜାଣି ରଖନ୍ତୁ। ଯେଉଁ ମହିଳାମାନେ ଓଡ଼ିଶାରେ ରହିଥିବେ, ସେମାନେ ଏହି ଯୋଜନାରେ ସଫଳ ପାଇପାରିବେ। ଏଥିଲାଗି ମହିଳାଙ୍କ ବୟସ 21 ନେଇ 60 ବର୍ଷ ହୋଇଥିବା ଦରକାର। ଏହା ସହ ଯେଉଁ ପରିବାରରେ ବାର୍ଷିକ ଆୟ 2,50,000 ଟଙ୍କା କମ୍ ହୋଇଥିବ, ସେଇମାନଙ୍କୁ ଏଥିରେ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, କେଉଁ ରାସନ କାର୍ଡ଼ଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼? ସୂଚନା ଅନୁସାରେ ଏବେ ଦେଶରେ ଲୋକମାନେ ପ୍ରାୟ ଭାରତ ସରକାର ଦ୍ୱାରା ଅନେକ ଯୋଜନା ପରିଚାଳିତ ହୋଇଛି। ତେବେ ଏହା ସହିତ ଗରିବ ଏବଂ ଅଭାବୀ ଲୋକମାନଙ୍କୁ ମାଗଣା ଚିକିତ୍ସା ପାଇଁ ଆୟୁଷ୍ମାନ ଭାରତ ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଦେଶରେ କୋଟି କୋଟି ଲୋକମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଦେବା ପାଇଁ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବରଟି ଆସୁଛି, ଅଟୋ ଡ୍ରାଇଭରଙ୍କୁ ମିଳିବ ଏଣିକି 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ ବିଧାନସଭା ନିର୍ବାଚନକୁ ନେଇ ଘୋଷଣା ପୂର୍ବରୁ ଏବେ ଏକ ବଡ଼ ଘୋଷଣା କରାଯାଇଛି। ଅଟୋ ଡ୍ରାଇଭରଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିବ। ଏହା ସହିତ ଝିଅ ବାହାଘର ପାଇଁ 1 ଲକ୍ଷ ଟଙ୍କା ସହାୟତା ମଧ୍ୟ। ପରବର୍ତ୍ତୀ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ 7000 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନାର ନାମ ହେଉଛି ଏଲ୍ଆଇସି ବୀମା ସଖୀ ଯୋଜନା। ଏଲ୍ଆଇସିରେ ବୀମା ସଖୀ ଯୋଜନାରେ ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଅଧୀନରେ ଚୟନ କରି ଦଶମ ପାସ୍ ମହିଳାଙ୍କୁ ମାସକୁ 7000 ଟଙ୍କା ଦରମା ସହିତ କମିଶନ ମିଳିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ରେ କଟିବ ଏହିମାନଙ୍କ ନାଁ। 18 କୋଟି ଲୋକଙ୍କୁ କଟିଯିବ ରାସନ କାର୍ଡ଼ରେ। ରାଜ୍ୟ ସରକାରଙ୍କ ତରଫରୁ ଆସିଲା ବଡ଼ ଲିଷ୍ଟ। ଯଦି ଆପଣଙ୍କ ନାମ ଅଛି ନୂଆ ଲିଷ୍ଟରେ, ତାହେଲେ ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନଙ୍କୁ ରାସନ କାର୍ଡ଼ରେ ଚାଉଳ, ଗହମ, ତେଲ ଏବଂ ଅନ୍ୟାନ୍ୟ ମାଗଣା ଜିନିଷ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏହି ସମୟରେ କୃଷି ଋଣ ଉପରେ ସୁଧ ହାରକୁ ନେଇ 1% ପର୍ଯ୍ୟନ୍ତ ବାଦ ରହିଛି। ଏହି ଯୋଜନାରେ ଟଙ୍କାକୁ ବୃଦ୍ଧି କରିବା ପାଇଁ ବାର୍ଷିକ ହାରରେ 12,000 ଟଙ୍କା କୃଷକ ସଂଗଠନରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ କ୍ଷୁଦ୍ର ଚାଷୀଙ୍କୁ ଶୂନ୍ୟ ପ୍ରିମିୟମ ଫସଲରେ ବୀମା ଦାବି କରିଛନ୍ତି। ଟିକସ ସଂସ୍କାର ଅଧୀନରେ ହିତାଧିକାରୀମାନେ କୃଷି ଯନ୍ତ୍ରପାତି, ସାର, ମଞ୍ଜି ଏବଂ ଔଷଧ ଉପରେ ମଧ୍ୟ ଜିଏସଟି ଛାଡ଼ କରିବା ପାଇଁ ଦାବି କରିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ର ଏକ ବଦଳି ଯାଇଛି। ଆଧାର କାର୍ଡ଼ ଭଳି କାମ କରିବ ନୂଆ ପାନ୍ କାର୍ଡ଼, ଲାଗୁ ହେଲା ନୂଆ ନିୟମ। ପରବର୍ତ୍ତୀ ଖବରଟି ଆସିଲା, ଏଲ୍ଆଇସିରେ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏଲ୍ଆଇସିରେ ବୀମା ହେବେ ସାମିଲ, ତାହେଲେ 18 ନେଇକି 70 ବୟସ ମାଧ୍ୟମରେ 7000 ଏବଂ ଦ୍ୱିତୀୟ ବର୍ଷରେ 6000, ତୃତୀୟ ବର୍ଷରେ 5000 ଲେଖା ଦରମା ଦିଆଯିବ। ଏହି ତାଲିକା କାଳରେ ମୋଟ 2 ଲକ୍ଷ ଟଙ୍କା ଦିଆଯିବ। ଏହାକୁ ଛାଡ଼ି ମହିଳାଙ୍କୁ ବୋନସ୍ ଓ କମିଶନ ମଧ୍ୟ ମିଳିବ। ଏହି ସ୍କିମ୍ରେ ମହିଳାମାନଙ୍କୁ ସାମିଲ ହେବାକୁ ହେଲେ ଏଲ୍ଆଇସିର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବେ, ନହେଲେ ଏଲ୍ଆଇସିରେ ଏବେ ଅଫିସ ଯିବା ପାଇଁ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ସରକାର ଜାରି କଲେ ନୂଆ ରାସନ କାର୍ଡ଼ ଲିଷ୍ଟ। ଓଡ଼ିଶାରେ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯାହାକି ପରିବାରରେ ଏକ ସବସିଡି କହିବାକୁ ଗଲେ ଚାଉଳ, ଗହମ ଏବଂ ଚିନି ଭଳି ଜରୁରୀ ଦ୍ରବ୍ୟ ସରକାରଙ୍କ ତରଫରୁ ଦିଆଯାଏ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ନୂତନ ରାସନ କାର୍ଡ଼ରେ ଏବେ ଜାନୁଆରୀ ପାଖରୁ ଆପଣଙ୍କ ନାଁରେ ଆସିଯାଉଛି। ଯେଉଁମାନେ ଆବେଦନ କରିଛନ୍ତି ଏବଂ ଯେଉଁମାନେ eKYC କରିଛନ୍ତି, ଲିଷ୍ଟ ସହିତ ଆପଣମାନେ ନୂଆ ରାସନ କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପ୍ରତିବର୍ଷ ଦୁଇ ମହିଳାଙ୍କୁ ରୋଜଗାର, 7000 ଦରମା ସହ ମିଳିବ କମିଶନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ହରିୟାଣାରେ ଏବେ ବୀମା ସାଖୀ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଯଦି ଆବେଦନ କରିଛନ୍ତି, ତାହେଲେ ଏହି ଯୋଜନା ଦିଗନରେ ଆପଣମାନେ ମଧ୍ୟ ମାସକୁ ଇନକମ୍ କରିପାରିବେ 7000 ଟଙ୍କା। ଏହି ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆଜି 9 ତାରିଖ ଦିନ ଏହା ଲଞ୍ଚ କରାଯାଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ମାସ ଆରମ୍ଭରୁ ଆରମ୍ଭ କରି ପୁଣି ଥରେ ଏବେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ମୂଲ୍ୟ ଏବେ 18 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ନଭେମ୍ବରରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ବଢ଼ିଥିବାର ସୂଚନା ଦେଇଥିଲେ। ପୁଣି ଏବେ 18 ଟଙ୍କା ଲେଖା ବୃଦ୍ଧି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ମିଳିବ 19ତମ କିସ୍ତିରେ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଫେବୃଆରୀ 2025ରେ ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ଜମା ହୋଇପାରେ। ସେଥିପାଇଁ ଏବେ କୃଷକମାନଙ୍କୁ ଗୋଟିଏ eKYC କରିବା ପାଇଁ ଚାଷୀମାନଙ୍କୁ କୁହାଯାଇଛି। ଯଦି ଆପଣଙ୍କ ନାମ ଥାଏ ଏହି ଲିଷ୍ଟରେ, ତାହେଲେ ଆପଣଙ୍କୁ ଏବେ 19ତମ କିସ୍ତିରେ 2000 ଟଙ୍କା ମିଳିବା ପାଇଁ। ପରବର୍ତ୍ତୀ ଖବର ଆସିଲା, ପରିବାର ସଦସ୍ୟଙ୍କୁ ମିଳିବ ଲକ୍ଷେ ଟଙ୍କା। ଚାକିରି କାଳରେ ଏବେ ପ୍ରାର୍ଥୀଙ୍କ ମୃତ୍ୟୁ ହେଲେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ପାରମ୍ପରିକ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିରେ ଚାକିରି କାଳରେ ଯଦି ପ୍ରାର୍ଥୀଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରଙ୍କ ସଦସ୍ୟଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଆସିଲା ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ପୁଣି ଲାଗୁ ହେଲା ନୂଆ ନିୟମ। ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଖାତା ବା ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସିର ଲହରୀ। ପ୍ରତ୍ୟେକ ନାଗରିକଙ୍କୁ ବିଶେଷ କରି ଯୋଡ଼ିବାକୁ ଥିଲେ ଯଦି ଆକାଉଣ୍ଟ ଥାଏ, ତାହେଲେ ଲକ୍ଷାଧିକ ସହର ଅଞ୍ଚଳରେ କିମ୍ବା ଗ୍ରାମ ଅଞ୍ଚଳରେ ନାଗରିକଙ୍କୁ ଏବେ ବ୍ୟାଙ୍କରେ ସୁବିଧା ଦିଆଯାଉଛି। 1000 ଟଙ୍କା ପେନ୍ସନ୍ ବାବଦରେ ଏବଂ 10,000 ଟଙ୍କା ଓଭରଡ୍ରାଫ୍ଟରେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଧାରୀଙ୍କ ପାଇଁ ବଡ଼ ଖବର। ମାସକୁ ମିଳିବ ଆପଣଙ୍କୁ 12,000 ଟଙ୍କା। 42 ବୟସର ଜଣେ ବ୍ୟକ୍ତି ଯଦି 30 ଲକ୍ଷ ଟଙ୍କା ବିନିଯୋଗ କରନ୍ତି ଏହି ପ୍ଲାନ୍ରେ, ପେନ୍ସନ୍ ଆକାରରେ ମାସକୁ ଏଲ୍ଆଇସି ଦେବ 12,338 ଟଙ୍କା। ଯଦି ଏହି ପଲିସିରେ 6 ମାସ ହୋଇଯିବ, ତାହେଲେ ଆବଶ୍ୟକ ପଡ଼ିଲେ ସରେଣ୍ଡର ମଧ୍ୟ କରିବେ। ଏହି ପ୍ଲାନ୍ରେ ଅଧୀନରେ ଲୋନ୍ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ମାଗଣାରେ ଖାଦ୍ୟ ଯୋଗାଇ ଦେବ ଭାରତୀୟ ରେଳ, ମିଳିବ ଏହିସବୁ ସୁବିଧା। ଅନ୍ୟ ଯାତ୍ରୀ ବହୁତ ଦୂରକୁ ମଧ୍ୟ ଟ୍ରେନ୍ ଯାତ୍ରା କରନ୍ତି, କିନ୍ତୁ ଭାରତୀୟ ରେଳ ଯାତ୍ରୀରେ ଏକ ଅସୁବିଧା ଥାଏ। ମରାମତି ବା ଅନ୍ୟ କୌଣସି କାରଣ ଯୋଗୁଁ ଅନେକ ଥର ଏହି ଟ୍ରେନ୍ ଗୁଡ଼ିକ ଘଣ୍ଟା ଘଣ୍ଟା ବିଳମ୍ବରେ ଚାଲେ। ସେଥିପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ସମସ୍ୟା ସାମ୍ନା କରିବାକୁ ପଡ଼େ। ସେଥିପାଇଁ ରେଲୱେ ପକ୍ଷରୁ ଏକ ସୂଚନା ମିଳିଛି, ଟ୍ରେନ୍ରେ ଏଣିକି ମାଗଣାରେ ଖାଦ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ଖାତାକୁ ଗଲା ଇନପୁଟର 800 ଟଙ୍କା। ବରଗଡ଼ରେ ଏବେ ସୋଲାର ଚାଷୀଙ୍କୁ ଇନପୁଟର ସହାୟତା ପ୍ରଦାନ କଲେ ସରକାର। ଚାଷୀଙ୍କ ଖାତାକୁ 800 ଟଙ୍କା ଇନପୁଟର ସହାୟତା ପ୍ରଦାନ କରି ଏବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସହାୟତାର ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସରକାରଙ୍କୁ ନେଇ 2300 ଟଙ୍କା ଏବଂ ଏନ୍ପିଏସ୍ରେ 800 ଟଙ୍କା ଇନପୁଟ୍ ସହାୟତା ରାଶି ପ୍ରଦାନ କରିଛନ୍ତି। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡ଼ରେ ଫ୍ରିରେ 3 ମାସ ପର୍ଯ୍ୟନ୍ତ ଚାଉଳ ଖାଉଥିଲେ। ଏବେ କେନ୍ଦ୍ର ସରକାର ତରଫରୁ ନୂଆ ନିୟମ ଲାଗୁ ହୋଇସାରିଲା ପରେ ଯେଉଁମାନେ eKYC କରିନାହାନ୍ତି, ତୁରନ୍ତ eKYC କରିବା ପାଇଁ ରାସନ କାର୍ଡ଼ଧାରୀଙ୍କୁ ମିଳିଛି ଆଉ ଏକ ନୂଆ ନିୟମ। ଯଦି କରିଦେଉଛନ୍ତି, ତାହେଲେ ନୂଆ ବର୍ଷ ଠାରୁ ଲାଗୁ ହେବ।